କେଜ୍ରିୱାଲଙ୍କ ଟାର୍ଗେଟରେ ଗୁଜରାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ହୋମ୍ ଷ୍ଟେଟ୍ରେ ସିଧା ବିଜେପିକୁ ଟାର୍ଗେଟ କରୁଛନ୍ତି ଆପ୍ ମୁଖ୍ୟ। ତେବେ କେଜ୍ରିୱାଲଙ୍କ ଏଥରର ଗୁଜରାଟ ଗସ୍ତ ଭିନ୍ନ କାରଣରୁ ଆସିଛି ଚର୍ଚ୍ଚାକୁ। ଅଟୋ ଡ୍ରାଇଭରଙ୍କ ଘରକୁ ରାତ୍ର ଭୋଜନ କରିବା ପାଇଁ ଯିବାବେଳେ ପୋଲିସ ସହିତ ପ୍ରବଳ ଯୁକ୍ତି କରିଛନ୍ତି ସେ। ଶେଷରେ କେଜ୍ରିୱାଲ ଅଟୋରେ ଯାଇଥିବା ବେଳେ ତାଙ୍କ ପଛେ ପଛେ ଏସ୍କର୍ଟ ଦେବା ପାଇଁ ବାଧ୍ୟ ହୋଇଥିଲା ପୋଲିସ। ତେବେ କେମିତି ଥିଲା ସେ ଏପିସୋଡ, ଆସନ୍ତୁ ଦେଖିବା।
ଡିନର ପଲିଟିକ୍ସ, ପଞ୍ଜାବ ପରେ ଗୁଜରାଟ। ପଞ୍ଜାବରେ ଟାର୍ଗେଟ ଥିଲା କଂଗ୍ରେସ, ହେଲେ ଗୁଜରାଟରେ ଟାର୍ଗେଟରେ ବିଜେପି। ଦିଲ୍ଲୀରେ ମୁହାଁମୁହିଁ ପରେ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହୋମ୍ ଷ୍ଟେଟ୍ ଗୁଜରାଟକୁ ଟାର୍ଗେଟ କରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ଅହମ୍ମଦାବାଦରେ ଅଟୋ ଡ୍ରାଇଭର ବିକ୍ରମ ଦନ୍ତାନୀଙ୍କ ଘରେ ଯାଇ ରାତ୍ରଭୋଜନ କରିଛନ୍ତି ସେ। ପରିବାର ଲୋକଙ୍କ ସହ ମିଶିଛନ୍ତି। ତେବେ ଏ ରାତ୍ରଭୋଜନ ଏବେ ଚର୍ଚ୍ଚାରେ। ଦୁଇ ଦିନିଆ ଅହମ୍ମଦାବାଦ ଗସ୍ତର ପ୍ରଥମ ଦିନରେ ଅଟୋ ଡ୍ରାଇଭରମାନଙ୍କ ସହ ମିଶିଥିଲେ ଆପ୍ ମୁଖ୍ୟ, ଯେଉଁଠି ଅଟୋ ଡ୍ରାଇଭର ବିକ୍ରମ ଦନ୍ତାନୀ ତାଙ୍କୁ ରାତ୍ର ଭୋଜନ ପାଇଁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, ଯାହାକୁ ସାଦରେ ଗ୍ରହଣ କରିଥିଲେ କେଜ୍ରିୱାଲ।
मैं आपका बहुत बड़ा फैन हूँ। मैंने आपकी वीडियो सोशल मीडिया पे देखी थी, जो आप पंजाब में ऑटो रिक्शा ड्राइवर के घर खाना खाने गए थे। मैं भी एक गुजराती हूँ, मेरे घर क्या खाना खाने आओगे सर?
जरूर आएंगे।
Thank you, thank you,
Punjab के ऑटो वाले के घर गए थे, पंजाब के ऑटो वाले भी प्यार करते हैं, गुजरात के ऑटो वाले भी प्यार करते हैं। तो आज शाम को आए?
thank you. हाँ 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 सर, thank you.
आज शाम को कितने बजे
8 बजे, जितने भी बजे।
मुझे लेने आओगे मेरे होटल पे अपने ऑटो में?
हाँ हाँ, लेने आऊँगा सर।
बहुत अच्छा। मेरे साथ गोपाल भाई और ईशुदान भी आ जाएं आपके घर खाना खाने, हम तीनों आएंगे।
हाँ हाँ सर, हाँ हाँ, ठीक है, ठीक है।
Thank you.
ନିମନ୍ତ୍ରଣ କରିବା ଏବଂ ନିମନ୍ତ୍ରଣ ଗ୍ରହଣ କରିବା ଯେତିକି ସହଜ ଥିଲା, କିନ୍ତୁ ନିମନ୍ତ୍ରଣ ରକ୍ଷା କରିବାକୁ ଅଟୋ ଡ୍ରାଇଭର ବିକ୍ରମ ଦନ୍ତାନୀଙ୍କ ଘରକୁ ଯିବା କେଜ୍ରିୱାଲଙ୍କ ପାଇଁ ସେତେଟା ସହଜ ନଥିଲା। କାରଣ ପ୍ରୋଟୋକଲକୁ କାରଣ କରି ବାଟ ଓଗାଳିଥିଲା ଗୁଜରାଟ ପୋଲିସ। ପ୍ରୋଟୋକଲ ଦୃଷ୍ଟିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗୁଜରାଟ ପୋଲିସର ଏକ ଟିମ୍ ଆସିଥିଲେ। କିନ୍ତୁ ସୁରକ୍ଷା ଗ୍ରହଣ କରିବାକୁ ନାରାଜ ଥିବା କେଜ୍ରିୱାଲ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଶୁଣନ୍ତୁ ପୋଲିସ ଅଧିକାରୀଙ୍କୁ କଣ କହିଲେ କେଜ୍ରିୱାଲ।
आपको शर्म आनी चाहिए कि एक मुख्यमंत्री प्रोटोकॉल अगर जनता के बीच में, आज गुजरात की जनता इसीलिए दुखी है क्योंकि आपके नेता जनता में नहीं जाते हैं।
सिक्योरिटी प्रोटोकॉल फॉलो करने के लिए सर मैं रिक्वेस्ट कर रहा हूँ।
हम जनता में जा रहे हैं और आप जो है जनता में जाने से रोक रहे हैं।
सर, ये protocol, security protocol.
प्रोटोकॉल है आपका गुजरात का, ये इसीलिए इस प्रोटोकॉल ने गुजरात की जनता को दुखी कर रखा है आपके नेताओं को। आपके नेता जनता में नहीं निकलते हैं, जनता दुखी है। आपके नेताओं को कहिए थोड़ा प्रोटोकॉल तोड़ के निकले जनता के अंदर। जनता बहुत दुखी है आपके नेताओं से। हमें नहीं चाहिए आपकी सिक्योरिटी, आप ले जाइए अपनी सिक्योरिटी, हमें नहीं चाहिए। जबरदस्ती कर रहे हैं आप, आपने ऐसे कैद करके रखा हुआ है हमें, आपने हमें कैद कर,
Sir, यहाँ से वीआईपी सिक्योरिटी के लिए सर कम्युनिकेट हुआ है स्टेट गवर्नमेंट को।
पर मेरे को नहीं चाहिए आपकी सिक्योरिटी।
ଏବେକୁ ଠିକ୍ 9 ମାସ ତଳେ ପଞ୍ଜାବ ନିର୍ବାଚନ ବେଳେ ଏମିତି ଡିନର ପଲିଟିକ୍ସ ଖେଳିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ଲୁଧିଆନାର ଜଣେ ଅଟୋ ଡ୍ରାଇଭରଙ୍କ ନିମନ୍ତ୍ରଣ କ୍ରମେ ସେଠାରେ ରାତ୍ର ଭୋଜନ କରିଥିଲେ। କିନ୍ତୁ ସେଠାରେ ଆପ୍ର ଟାର୍ଗେଟ ଥିଲା କଂଗ୍ରେସ, ଆଉ ଏଠି ଗୁଜରାଟରେ ବିଜେପି। ଡିନର ହେଉ ବା ଲଞ୍ଚ, ଗତ କିଛି ଦିନ ଧରି ଭାରତରେ ଧସେଇ ପଶିଛି ଭୋଜନ ରାଜନୀତି। ଦେଶର ବିଭିନ୍ନ ସ୍ଥାନରେ ଦଳିତ ଘରେ ଭୋଜନ କରି ବିଜେପି ନେତାଏ ମଧ୍ୟ ଏମିତି ଅନେକ ଉଦାହରଣ ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ରାଜନୀତିରେ କ୍ଷମତା ପରିବର୍ତ୍ତନ ହୋଇଛି ସତ, କିନ୍ତୁ ରାଜନେତାଙ୍କୁ ଭୋଜନରେ ଆପ୍ୟାୟିତ କରିଥିବା ଅଟୋ ଡ୍ରାଇଭର କିମ୍ବା ଦଳିତ ପରିବାରର କିଛି ବି ପରିବର୍ତ୍ତନ ହୋଇନି। କିଛି ସମୟ ପାଇଁ ସେମାନେ ଚର୍ଚ୍ଚାକୁ ଆସି ପୁଣି ଫେରିଯାଇଛନ୍ତି ସେମାନଙ୍କ ଦୈନନ୍ଦିନ ସ୍ଥିତିକୁ। ତେବେ ଲୁଧିଆନା ଅଟୋ ଡ୍ରାଇଭରଙ୍କ ଭଳି ଅହମ୍ମଦାବାଦର ଅଟୋ ଡ୍ରାଇଭର ବିକ୍ରମ ଦନ୍ତାନୀଙ୍କୁ ମଧ୍ୟ ଦିଲ୍ଲୀ ଆମନ୍ତ୍ରଣ କରିଛନ୍ତି ଅରବିନ୍ଦ କେଜ୍ରିୱାଲ।
ଗସ୍ତର ଦ୍ୱିତୀୟ ଦିନରେ ଅର୍ଥାତ୍ ମଙ୍ଗଳବାର ପରିମଳ କର୍ମଚାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ତେବେ ଗୁଜରାଟରେ ଆମ୍ ଆଦମୀ ପାର୍ଟି ପାଇଁ ପଞ୍ଜାବ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ। ଏହା କଂଗ୍ରେସର ଅଭିଯୋଗ ବୋଲି ସମ୍ପୃକ୍ତ ସାମ୍ବାଦିକ କହିଥିଲେ, ଯାହାର ଉତ୍ତରରେ କେଜ୍ରିୱାଲ କହିଥିଲେ ଯେ କଂଗ୍ରେସ is finished. କେଜ୍ରିୱାଲଙ୍କ କହିବା କଥା, ଗୁଜରାଟବାସୀ ବିଜେପିକୁ ଆଉ ଦେଖିବାକୁ ଚାହୁଁନାହାନ୍ତି, ତେଣୁ ସେମାନେ କଂଗ୍ରେସକୁ ସମର୍ଥନ କରି ସେମାନଙ୍କ ଭୋଟ ନଷ୍ଟ କରିବାକୁ ଚାହାନ୍ତି ନାହିଁ।
अजय कुमार, उन्होंने ये आरोप लगाया है कि चंडीगढ़ के अंदर आप लोगों के पास तनख्वाह देने के लिए पैसे नहीं है, लेकिन एडवर्टाइजिंग के पीछे आप लोगों ने करोड़ों रुपए, जो चंडीगढ़ की सरकार है, पंजाब की सरकार है, उसने करोड़ों रुपए गुजरात के अंदर इन्वेस्ट किए।
किसने पूछा है सवाल?
ये कांग्रेस के नेता अजय कुमार जो है, उन्होंने आरोप लगाया है।
कांग्रेस खत्म हो गई है। उनके प्रश्नों को लेना बंद कर दीजिए। अब आप उनके प्रश्नों के बारे में चिंता मत कीजिए।
କେଜ୍ରିୱାଲଙ୍କ କହିବା କଥା, ଗୁଜରାଟରେ କେବଳ କଂଗ୍ରେସ ସଫା ହୋଇଯିବନି, ବରଂ ବିଜେପି ମାଟି କାମୁଡ଼ିବା ଥୟ। ତେଣୁ ଅଟୋ ଡ୍ରାଇଭରଙ୍କ ଘରକୁ ରାତ୍ର ଭୋଜନ ପାଇଁ ଗଲାବେଳେ ପୋଲିସ ସହ କରିଥିବା ଯୁକ୍ତିତର୍କକୁ କିଛି ମାତ୍ରାରେ ହାଲକା କରିବାକୁ ଚାହିଁଛନ୍ତି ଆପ୍ ମୁଖ୍ୟ। ଆଉ 2 ମାସ ପରେ ରାଜ୍ୟରେ ଆପ୍ ସରକାର ଆସିବ, ପୋଲିସ କର୍ମଚାରୀଙ୍କ ଗ୍ରେଡ୍ ପେ ଠାରୁ ଅନ୍ୟ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଟ୍ୱିଟ୍ କରିଛନ୍ତି କେଜ୍ରିୱାଲ। ତେଣୁ ବିଜେପି କହୁଥିବା ଅନ୍ୟାୟ ଅନୀତି ଅନୁସରଣ ନ କରିବାକୁ ଗୁଜରାଟ ପୋଲିସକୁ ସେ ନିବେଦନ କରିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦୁଇଟି ଯାକ ରାଜ୍ୟରେ ବିଜେପିକୁ ଘେରିବାକୁ ଯୋଜନା ଚଳାଇଛି ଆମ୍ ଆଦମୀ ପାର୍ଟି। ତେବେ ଗୁଜରାଟ ଉପରେ ଅଧିକ ଫୋକସ୍ କରୁଛନ୍ତି କେଜ୍ରିୱାଲ। ଘନ ଘନ ଗସ୍ତ କରୁଛନ୍ତି ଗୁଜରାଟ। ପୁଣି ନିର୍ବାଚନୀ ତାରିଖ ଘୋଷଣା ହୋଇନଥିବା ବେଳେ ରାଜ୍ୟରେ ଆଗୁଆ 29 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। କେଜ୍ରିୱାଲଙ୍କ ଗୁଜରାଟ ଗସ୍ତ ବେଳେ ଗହଳି ଦେଖି ବିଜେପି ମୁଣ୍ଡ ଗୋଲ ହୋଇଗଲାଣି। କେମିତି ଆପ୍ରେ ବ୍ରେକ୍ ଲଗାଯିବ ସେ ନେଇ ଚାଲିଛି ରଣନୀତି। ଶୁଣିବାକୁ ମିଳୁଛି, ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ବେଳକୁ ହୋଇପାରେ ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନ। ଯଦି ଏମିତି ହୁଏ, ତେବେ ଦୁଇଟି ଜାଗାରେ ପ୍ରଚାର କରିବା ଆପ୍ ପାଇଁ ସମସ୍ୟା ସୃଷ୍ଟି କରିପାରେ। Bureau report, news 18 Odia.